Hello students, welcome back to Reyan Classes. So students, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି computer awareness MCQ type question। ଠିକ୍ ଅଛି, ଯେଉଁମାନେ ବି ଆମର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ସିଲେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଅଛି ଆଉ ଏକ୍ଜାମ୍ରେ ମଧ୍ୟ ନିଶ୍ଚିତ ଆସିପାରେ। ଠିକ୍ ଅଛି, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଯଦି ଆପଣ ଆମର ଅଫଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର କଣ୍ଟାକ୍ଟ ନମ୍ବର, ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଲୋକେସନ୍ ହେଲା ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ନିୟର କଲ୍ୟାଣ ମଣ୍ଡପ ପାଖରେ ଆମର ହେଉଛି ଅଫଲାଇନ୍ ସେଣ୍ଟର। ଯଦି ଆପଣ ଆମର ଅନଲାଇନ୍ କ୍ଲାସେସ୍ ମଧ୍ୟ କରିବା ପାଇଁ ଚାହିଁବେ, ଦେନ୍ ଆପଣ everyday evening 5 to 6 PM ଆପଣ ଆମର 5 to 6 PM ଆପଣଙ୍କର କ୍ଲାସ୍ ମଧ୍ୟ ଜଏନ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ ମନ୍ଥରେ ଆମର ଏକ୍ଜାମ୍ ଅଛି ୱେଲଫେୟାର ଏକ୍ସଟେନସନ୍ ଅଫିସର ଏକ୍ଜାମ୍, ଯେଉଁଥିରେ କି କମ୍ପ୍ୟୁଟର ଆୱାରନେସ୍ କୋଶ୍ଚିନ୍ ନିଶ୍ଚିତ ଆସିବ। ଗଭର୍ଣ୍ଣମେଣ୍ଟରେ ବି ଆପଣ ଯାହା ବି ମାନେ ପ୍ରିପାରେସନ୍ କରୁଛନ୍ତି ବ୍ୟାଙ୍କିଂ, ରେଲୱେ ଏସବୁରେ, ତ କମ୍ପ୍ୟୁଟର କୋଶ୍ଚିନ୍ ନେସେସରି। ଆପଣ 40ରୁ 40 ମାର୍କର କୋଶ୍ଚିନ୍ ଆପଣଙ୍କ ପାଇଁ ନିହାତି ଆସୁଛି। ତ ଆପଣ ଆମର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଡେସ୍କ୍ରିପସନ୍ ବକ୍ସରେ ଆମର ପୂର୍ବ ଭିଡ଼ିଓର ଲିଙ୍କ୍ ମଧ୍ୟ ଦିଆହେଇଛି, ଆପଣ ମଧ୍ୟ ସେ ଲିଙ୍କ୍କୁ ଥରେ ଦେଖିକି ଯାଆନ୍ତୁ, ଏକ୍ଜାମକୁ ଯିବା ପୂର୍ବରୁ ପଢ଼ିକି ଯାଆନ୍ତୁ। ଠିକ୍ ଅଛି, ଚାଲନ୍ତୁ ଏବେ ଡିସ୍କସନ୍ ଆମର କରିବା। First question, who is the father of computer? It's very easy for you. ଆପଣ ଜାଣିଥିବେ, ଯେତେବେଳେ ଆମର କମ୍ପ୍ୟୁଟର ଫାର୍ଷ୍ଟ ଇନୋଭେଟ୍ ହେଇଥିଲା, ତ ଆପଣ ଯେତେବେଳେ କମ୍ପ୍ୟୁଟରକୁ ଯିଏ ଫାର୍ଷ୍ଟ କ୍ରିଏଟ୍ କରିଥିଲେ, ତ ସିଏ ହେଉଛନ୍ତି କିଏ? ଚାର୍ଲସ ବାବେଜ। ଠିକ୍ ଅଛି, ତ Charles Babbage is the right answer. ଠିକ୍ ଅଛି, ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, who is the father of personal computer? ଠିକ୍ ଅଛି, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଥିଲା କ'ଣ ଯେ କମ୍ପ୍ୟୁଟରର ଫାଦର କିଏ, ମାନେ କମ୍ପ୍ୟୁଟରକୁ କିଏ ଇନୋଭେଟ୍ କରିଥିଲେ ବା ତାକୁ କିଏ ଫାର୍ଷ୍ଟ କିଏ କ୍ରିଏଟ୍ କରିଥିଲେ। ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Who is the father of personal computer? ଯେମିତିକି ଆମର personal computer, mini computer, main frame computer ଏସବୁ ଅଛି। ଠିକ୍ ଅଛି, ତ ଆମର ଏଠି କ୍ୱେଶ୍ଚିନ୍ ଆସିଛି କ'ଣ? ପର୍ସନାଲ କମ୍ପ୍ୟୁଟର। ପର୍ସନାଲ କମ୍ପ୍ୟୁଟରକୁ କିଏ, ମାନେ ପର୍ସନାଲ କମ୍ପ୍ୟୁଟର ଫାଦର କିଏ ଅଛନ୍ତି? Edward Robert, Alan Turing, Charles Babbage, none of this. ଆପଣ ଜାଣିଥିବେ ଚାର୍ଲସ ବାବେଜ ହେଉଛନ୍ତି ଆମର ଫାଦର ଅଫ୍ କମ୍ପ୍ୟୁଟର, ଯିଏକି କମ୍ପ୍ୟୁଟରକୁ କ୍ରିଏଟ୍ କରିଥିଲେ। ତ କିନ୍ତୁ ଏଇଠି ଆମର ଆନ୍ସର ହେବ କ'ଣ? Option A. Option A is the right answer, Edward Robert. Edward Robert ହେଉଛନ୍ତି କାହାର? ପର୍ସନାଲ କମ୍ପ୍ୟୁଟରର ଆମର ଫାଦର ଅଛନ୍ତି। ଠିକ୍ ଅଛି, ଦେଖନ୍ତୁ ଷ୍ଟୁଡେଣ୍ଟସ୍, କେବେ ବି କୌଣସି କ୍ୱେଶ୍ଚିନ୍କୁ ଇଜିଲି ଆପଣ ନିଅନ୍ତୁ ନାହିଁ। ଯେବେ ବି ଆପଣ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ପ୍ରିପାରେସନ୍ କରିକି ଯାଆନ୍ତୁ ଭଲ ଭାବରେ। ଆମର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ନିହାତି ଭାବରେ ସହଯୋଗ କରିବ, ଆପଣ ଏକ୍ଜାମ୍ କେମିତି କ୍ୱାଲିଫାଏଡ଼୍ କରିବେ। ଆମର SSC GD ହଉ କିମ୍ବା ୱେଲଫେୟାର ଏକ୍ସଟେନସନ୍ ହଉ, ଆମର ପୂର୍ବ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିକି ଯାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ନିହାତି ବେନିଫିଟ୍ ଆସିବ। ଠିକ୍ ଅଛି, ଏବେ ଆମର ନେକ୍ସଟ ଭିଡ଼ିଓ ଯିବା। ନେକ୍ସଟ ଭିଡ଼ିଓ ଅଛି କ'ଣ? Who is the father of computer science? Who is the father of computer science? ତ ଷ୍ଟୁଡେଣ୍ଟସ୍, ମୁଁ ଏଠି ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହିଁବି, ଆଜି ମୁଁ ଯେଉଁ କମ୍ପ୍ୟୁଟର MCQର କ୍ୱେଶ୍ଚିନ୍ ନେଇକି ଆସିଛି, ତ ଏଇଟା ଓନ୍ଲି ଫଣ୍ଡାମେଣ୍ଟାଲ କ୍ଲାସେସ୍, ଯେମିତିକି କମ୍ପ୍ୟୁଟର କିଏ ତିଆରି କରିଥିଲେ, କେବେ ତିଆରି କରିଥିଲେ, ଆଉ ତାର ଫାଦର କିଏ, ତ ଏଇସବୁ ରିଲେଟେଡ୍ ଫଣ୍ଡାମେଣ୍ଟାଲର କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ MS ward ହେଲା, MS Excel, power point ଏ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ମଧ୍ୟ ନେଇକି ଆସିବି। ଠିକ୍ ଅଛି, ତ ଏବେ ଦେଖନ୍ତୁ, who is the father of computer science? Computer ସାଇନ୍ସର father କିଏ? ଆମେ ଦେଖନ୍ତୁ, ଏଠି ଭେରାଇଟିଜ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଆସୁଛି, ସେମ୍ କମ୍ପ୍ୟୁଟର କିନ୍ତୁ ରିଲେଟେଡ୍ କ୍ୱେଶ୍ଚିନ୍ କେତେ ଆସୁଛି। Who is the father of computer? Who is the father of personal computer? Who is the father of computer science? Computer ସାଇନ୍ସର father କିଏ? ଫାର୍ଷ୍ଟ ଅଛି ଆଲେନ୍ ଟୁରିଂ, ଆଉ ଗୋଟେ ହେଉଛି ଆମର ଚାର୍ଲସ ବାବେଜ, ସେମୋର କ୍ରେ, ଆଉ ଗୋଟେ ହେଉଛି ଅଗସ୍ତା ଆଡା। ତ ଏଠି ଆମର ହେଉଛନ୍ତି ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଆମର who is the father of computer science? Alan Turing. ଠିକ୍ ଅଛି, Alan Turing, option A is the right answer. ତ ଗାଇଜ୍, ଭାବୁଛି ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ଟି ନିହାତି ସହଯୋଗ କରିବ ଆପଣଙ୍କର ଏକ୍ଜାମ୍ରେ। ଠିକ୍ ଅଛି, ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। What language, କେଉଁ language computer is derive from? କେଉଁ ଲାଙ୍ଗୁଏଜଟା, କମ୍ପ୍ୟୁଟରଟା କେଉଁ ଲାଙ୍ଗୁଏଜରୁ ଆସିଛି? ଠିକ୍ ଅଛି, ଏବେ ଆମେ ଦେଖିବା ଫାର୍ଷ୍ଟ ଅଛି Latin, German, French and Arabic. ତ ନର୍ମାଲି ଆମର କମ୍ପ୍ୟୁଟର ଯୋଉ ୱାର୍ଡ, କମ୍ପ୍ୟୁଟରର ଯୋଉ ୱାର୍ଡଟା ଆସିଛି, ତ ଏଇଟା ଆମର କୋଉ ଭାଷାରୁ ଆସିଛି? ଠିକ ଅଛି, ଏଇଟା ହେଉଛି ଆମର ଫାର୍ଷ୍ଟ ଅପସନ୍ ଅଛି ଲାଟିନ୍, ଜର୍ମାନ, ଗୋଟେ ହେଉଛି ଆମର French and fourth one is Arabic. ତ ଏଇଟା ସମସ୍ତେ ମଧ୍ୟ ଜାଣିଥିବେ। ଆମର ପୂର୍ବ ଗୋଟେ ଭିଡ଼ିଓରେ ମଧ୍ୟ ଆମର ଏଇ କମ୍ପ୍ୟୁଟର ଲାଙ୍ଗୁଏଜ ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରିସାରିଛେ ଅଲରେଡ଼ି। ତ ଫିର୍ ବି ମୁଁ ଏଇଠି ଆପଣଙ୍କୁ କହି ରଖୁଛି ଯେ computer is derive from Latin word. Latin ୱାର୍ଡରେ ହିଁ କମ୍ପ୍ୟୁଟରଟା ଆମର ଆସିଛି। ଠିକ ଅଛି, ତ କମ୍ପ୍ୟୁଟର ମିନିଂ ମାନେ କ'ଣ? ଯୋଉଟାକି ଆମେ ଗଣନା କରୁଛେ। ଠିକ ଅଛି, ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is the inventor of difference engine? Difference engine କୁ କିଏ ଇନଭେଣ୍ଟ କରିଥିଲେ? Alan Turing, Charles Babbage, Seymour Cray and Augusta Admin. ଠିକ ଅଛି, ତ ଯେତେବେଳେ ଆମେ ଫର୍ଷ୍ଟ କ୍ୱେଶ୍ଚିନ୍ ଆମର ଡିସ୍କସନ୍ କରିଥିଲେ who is the father of computer, ତ ସେତେବେଳେ ଆମର ଆନ୍ସର କ'ଣ ଆସିଥିଲା? ଚାର୍ଲସ ବାବେଜ ଆସିଥିଲା। ଠିକ ଅଛି, ତ ଏବେ ମଧ୍ୟ ଆମର ଦେଖ, who is the inventor of difference engine? Alan ଟ୍ୟୁରିଂର ତ ଆମେ ଅଲରେଡ଼ି ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ସାଇମୁର କ୍ରେ କେବେ ବି ଆମର ଏଇଟା ଡିଫରେନ୍ସ ଇଞ୍ଜିନ୍ କ୍ରିଏଟ୍ କରିନଥିଲେ। ତ ଏଇଠି ହେଉଛି ଆମର option B is the right answer. Charles Babbage ଆମର ଡିଫରେନ୍ସ ଇଞ୍ଜିନ୍କୁ ହିଁ ଇନଭେଣ୍ଟ କରିଥିଲେ। ଠିକ ଅଛି ଷ୍ଟୁଡେଣ୍ଟ, ଏବେ next, a CPU contains, CPU କ'ଣ କଣ୍ଟେନ୍ସ କରୁଛି? A card reader and a printing device. Option B analyze, option B is an analytical engine and a control unit. Option C, a control unit and a arithmetic logic unit. Option D, an arithmetic logic unit and a card reader. Option C ହଉଛି କ'ଣ ଆମର ଯେତେବେଳେ CPU, CPU ଟା ହଉଛି କ'ଣ ଆମର ଗୋଟେ ଡିଭାଇସଟେ ଆମର ଯୋଉଥିରେ କି କଣ୍ଟ୍ରୋଲ କରୁଛେ ଆମର ବା ଆମେ କମ୍ପ୍ୟୁଟରର ବ୍ରେନ୍ ଯାହାକୁ କହୁଛେ। CPU is the control brain of computer. ଯେତେବେଳେ ଆମେ ଗୋଟେ ପ୍ରୋସେସିଂ କରୁଛେ CPU ରେ, ତ ସେଟା କ'ଣ କରୁଛି? ଏଟା କଣ୍ଟ୍ରୋଲ କରୁଛି। ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟରକୁ ଡାଟା ଦଉଛେ, ତ ସେଟା କ'ଣ କରୁଛି? CPU ର ଆମର ସେଟା କଣ୍ଟ୍ରୋଲ କରୁଛି, ଦେନ୍ ଆମକୁ ନେକ୍ସଟ ଆଉଟପୁଟ୍ ରେଜଲ୍ଟ ଦଉଛି। ତ ଏଟା ହେଉଛି ଆମର କ'ଣ କଣ୍ଟ୍ରୋଲ ୟୁନିଟ୍ ବା ଆରିଥମେଟିକ୍ ଲଜିକ୍ ୟୁନିଟ୍। ଠିକ ଅଛି, option C is the right answer. Option C is the right answer. A CPU, a control unit and an arithmetic logic unit. ଠିକ ଅଛି ଷ୍ଟୁଡେଣ୍ଟ, ଏବେ ଦେଖିବା, which of the following controls the process of interaction between the user and the operating system? Question କ'ଣ ଅଛି ଦେଖନ୍ତୁ ଷ୍ଟୁଡେଣ୍ଟ, ଯେବେ ବି ଆପଣ କୌଣସି କ୍ୱେଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ତରବରିଆ ଭାବରେ ବିଲକୁଲ ବି ଆଟେଣ୍ଡ କରନ୍ତୁନି, ତାକି ଆପଣ କ୍ୱେଶ୍ଚିନ୍ ବୁଝିବାରେ ଯେମିତି କୌଣସି ପ୍ରକାର ଭୁଲ ନ ହୁଏ। ମ୍ୟାଥମେଟିକ୍ସ ହଉ, ଆମର ମ୍ୟାଥମେଟିକ୍ସ ହେଲା, ରିଜନିଂ ହେଲା, ଇଂଲିଶ, ଓଡ଼ିଆ କିମ୍ବା କମ୍ପ୍ୟୁଟର ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ଆସୁଛି, ଆପଣ ଟ୍ରାଏ କରନ୍ତୁ ସବୁବେଳେ ଏକ୍ଜାମ୍ ହଲ୍ରେ କେମିତି କୁଲଲି ଗୋଟେ କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝିବେ, ଦେନ୍ ଆପଣ ଆନ୍ସରଟାକୁ ଆନ୍ସର ସିଟ୍ରେ ଆପଣ ନୋଟ୍ କରନ୍ତୁ। ଠିକ୍ ଅଛି, Which of the following controls the process of interaction between the user and the operating system? ଠିକ ଅଛି, ତ କମ୍ପ୍ୟୁଟର ସିଷ୍ଟମରେ ଯେତେବେଳେ ଆମେ ଗୋଟେ ଇଣ୍ଟରାକ୍ଟ ହେଉଛେ, ଗୋଟେ କମ୍ପ୍ୟୁଟରକୁ ଆମେ ଚଲାଉଛେ ବା ୟୁଜ୍ କରୁଛେ, ତ ସେଠି କ'ଣ ହେଉଛି? ୟୁଜର ଇଣ୍ଟରଫେସ୍, ମାନେ ଯେତେବେଳେ ମୁଁ କିମ୍ବା ଆପଣ ଯେଉଁମାନେ ବି କମ୍ପ୍ୟୁଟରକୁ ୟୁଜ୍ କରୁଛେ, ତ କ'ଣ ହେଉଛି? କମ୍ପ୍ୟୁଟର ସହିତ ଆମକୁ ଇଣ୍ଟରଫେସ୍ କରିବା ପାଇଁ ପଡ଼ୁଛି। ତ ଏଇଠି ଭାବୁଛି ଏଇଠି ବହୁତ ଇଜି କ୍ୱେଶ୍ଚିନ୍ ମଧ୍ୟ ଆପଣ ବହୁତ ଭଲ ଭାବେ ବୁଝି ଦେଇଥିବେ। ଏଠି option A is the right answer, କାହିଁକିନା ୟୁଜର ଇଣ୍ଟରଫେସ୍ ଯେତେବେଳେ ଆମେ କମ୍ପ୍ୟୁଟର ୟୁଜ୍ କରୁଛେ, ତ ଆମକୁ କମ୍ପ୍ୟୁଟର ସହିତ ମଧ୍ୟ ଇଣ୍ଟରାକ୍ସନ୍ ହେବା ପାଇଁ ପଡ଼ୁଛି। ଓକେ, ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। Which of the following statement is true? କୋଉ ଜିନିଷଟା ଆମର ଯୋଉ ତଳେ ଯୋଉ ଚାରିଟା ଅପସନ୍ ଅଛି, option A, option B and option C and option D, ତ କୋଉ ଷ୍ଟେଟମେଣ୍ଟଟା is true? Mini computer works faster than micro computer. Mini କମ୍ପ୍ୟୁଟରଟା କ'ଣ କାମ କରେ କି ମାଇକ୍ରୋ କମ୍ପ୍ୟୁଟର ବହୁତ ଫାଷ୍ଟ। ନେକ୍ସଟ ଅପସନ୍ କ'ଣ ଅଛି? Micro computer works faster than mini computer. Micro computer work faster than mini computer ମାନେ ମାଇକ୍ରୋ କମ୍ପ୍ୟୁଟରଟା ଯେଉଁ ଆମର ରହୁଛି, ତ ସେଟା ମିନି କମ୍ପ୍ୟୁଟର ଠାରୁ ସେଟା କେତେ ସ୍ପିଡ୍ ରହୁଛି। ଅପସନ୍ ସି ରେ କ'ଣ ଅଛି? Speed of both the computer is the same. ଅର୍ଥାତ୍ mini computer and micro computer speed ଯୋଉଟା ରହୁଛି, ଏଟା ବୋଥ୍ ସେମ୍ ରହୁଛି, ମାନେ ୱାର୍କିଂ ପ୍ରୋସେସ୍ ମିନି କମ୍ପ୍ୟୁଟର ବା ମାଇକ୍ରୋ କମ୍ପ୍ୟୁଟର ଯୋଉ ପ୍ରୋସେସିଂ ସ୍ପିଡ୍ ବା ୱାର୍କିଂ ପ୍ରୋସେସଟା ଯୋଉ ରହୁଛି, ତ ସେଇଟା କ'ଣ ଆମର ସେମ୍ ରହୁଛି କି? ତ ଅପସନ୍ ଡି ରେ କ'ଣ ଅଛି? The speeds of both these computers cannot be compared with the speed of advanced.
ତ ଅପସନ୍ ଡିରେ କ'ଣ ଆସୁଛି? ତାର ଯେଉଁ ସ୍ପିଡ୍ ରହୁଛି, ତ ସେଇଟା କ୍ୟାନଟ୍ ବି କମ୍ପେୟାର, ଆମେ ଏଇଟା କମ୍ପେୟାର କରିପାରିବାନି ଯେ ଏଇଟା ସେମ୍ ରହୁଛି କି ଅଲଗା ରହୁଛି। ଠିକ୍ ଅଛି, ତ ଆମର ଏଠି option A is the right answer. Mini computer works faster than micro computer. ଠିକ୍ ଅଛି, option A is the right answer. Mini କମ୍ପ୍ୟୁଟରଟା micro computer ଠାରୁ ସବୁବେଳେ ଅଧିକା ଫାଷ୍ଟ, ତାର ସ୍ପିଡ୍ ବା ୱାର୍କିଂ ପ୍ରୋସେସଟା ମଧ୍ୟ ହାଇ ରହୁଛି। Okay students, you organize files by storing them. ଯେତେବେଳେ ଆମେ ଗୋଟେ ଫାଇଲ୍ ଅର୍ଗାନାଇଜ୍ କରୁଛେ, ତାକୁ ଆମେ କେଉଁଠି ଷ୍ଟୋର୍ କରୁଛେ? Archive, folder, index and list. ଠିକ୍ ଅଛି, ତ ଆର୍ଚିଭ୍ କଲେ ଆମେ ଗୋଟେ ଫାଇଲ୍ ନର୍ମାଲି କ'ଣ ହୁଏ, ସେଟା ଲୁଚିଯାଏ। ଠିକ୍ ଅଛି, ଅପସନ୍ ବି ହେଉଛି folder, option C index and list. You organize file by storing them. ଯେତେବେଳେ ଆମେ ଗୋଟେ ଜିନିଷକୁ ଷ୍ଟୋର୍ କରୁଛେ, କୌଣସି ଫାଇଲ୍ କିମ୍ବା ଫୋଲ୍ଡରରେ ସେଭ୍ କରୁଛେ, ତ ଏଠି କ୍ୱେଶ୍ଚିନ୍ ଆମର କରୁଛି ଅର୍ଗାନାଇଜ୍ ଫାଇଲ୍। ଆମେ ଯେତେବେଳେ ଗୋଟେ ଫାଇଲ୍ରେ କିଛି ଜିନିଷ ଷ୍ଟୋର୍ କରୁଛେ, ତ ସେଟା କେଉଁଠି କରୁଛେ? ଫାଇଲ୍ ଗୁଡ଼ା ସବୁ ନେଇକି ଗୋଟେ ଫୋଲ୍ଡରରେ ଆମେ ରଖୁଛେ। ଆମର ଫୋଲ୍ଡର ଫାଷ୍ଟ ଆମେ ଗୋଟେ କିଛି ଜିନିଷ ରଖିବା ପାଇଁ ହେଲେ ଯେମିତିକି ଗୋଟେ ଆମକୁ ବକ୍ସ ରିକ୍ୱାରମେଣ୍ଟ, ତ ସେମିତି ଆମେ ଯେତେବେଳେ କମ୍ପ୍ୟୁଟରରେ କୌଣସି ଡାଟା, କୌଣସି ଇନଫର୍ମେସନ୍ ଆମେ ବନଉଛେ, ତ ତାକୁ ଆମେ କେଉଁଠି ସେଭ୍ କରିବା? ଗୋଟେ ଫୋଲ୍ଡର। ଫୋଲ୍ଡର କ'ଣ? ଯେମିତିକି ତମେ ଗୋଟେ ବାଇ ନେମ୍ ମଧ୍ୟ ବନେଇ ପାରିବ। କମ୍ପ୍ୟୁଟରରେ ଗୋଟେ ତମେ ଫୋଲ୍ଡର ଅପସନ୍ରେ ତମେ ସେ ସବୁ ଯାହା ବି ତମେ ଡାଟା କ୍ରିଏଟ୍ କରୁଛ, ତାକୁ ଗୋଟେ ଫୋଲ୍ଡର ନେଇକି ତମେ ସେଭ୍ କରିପାରିବ। ଦେନ୍ ତମେ ଯେତେବେଳେ ତମର ରିକ୍ୱାରମେଣ୍ଟ ହେବ, ତମେ ସେ ଫୋଲ୍ଡରକୁ ତମେ ୟୁଜ୍ ବି କରିପାରିବ। Okay. What type of resources is most likely to be a shared common resources in a computer network? ଏଠି ଆସିଲା ଆମର network related question. What type of resources, କୋଉ resources ଦ୍ୱାରା is the most likely to be a shared common resources in a computer network? ଠିକ୍ ଅଛି, ଆମେ କମ୍ପ୍ୟୁଟର ନେଟୱାର୍କ ପାଇଁ କ'ଣ ଆମେ ଗୋଟେ କମନ୍ ସୋର୍ସ ଯେଉଁଟା ଆମେ ୟୁଜ୍ କରୁଛେ, ସେଟା କ'ଣ ରହୁଛି? Printer, speaker, floppy disk drive and keyboard. ତ ଏଠି ନର୍ମାଲି ଆମର ହେଉଛି କ'ଣ? ପ୍ରିଣ୍ଟର ହେଲା କି କମନ୍ ରିସୋର୍ସେସ୍। ଆମେ ପ୍ରିଣ୍ଟିଂ ଯେତେବେଳେ କରିବା ପାଇଁ ଚାହୁଁଛେ, ତ ଏଇଟା ଆମେ କ'ଣ କରୁଛେ? ପ୍ରିଣ୍ଟର ହିଁ ଆମେ ୟୁଜ୍ କରୁଛେ। ଠିକ୍ ଅଛି। Which device is required for the internet connection? Internet connection ଯେତେବେଳେ ଆମେ ନେଉଛେ, ସେତେବେଳେ ଆମେ କ'ଣ କରୁଛେ? ନର୍ମାଲି ଆମେ ଜାଣିଥିବା ଗୋଟେ ମଡେମ୍ ୟୁଜ୍ କରୁଛେ। ଦେଖନ୍ତୁ, ଏଠି ଆମର ଅପସନ୍ରେ ମଧ୍ୟ ଅଛି ମଡେମ୍। ଠିକ୍ ଅଛି। Which device is required for the internet connection? ଯେତେବେଳେ ଆମେ ଗୋଟେ ଲ୍ୟାନ୍ କନେକ୍ସନ୍ ନେଉଛେ, ଲ୍ୟାନ୍ କନେକ୍ସନ୍, ତ ସେତେବେଳେ ଆମେ କ'ଣ କରୁଛେ? ଗୋଟେ ମଡେମ୍ ୟୁଜ୍ କରୁଛେ, ହେଲା କି? ଜୟଷ୍ଟିକ୍ ଜାଣିଥିବେ, ଗୋଟେ ଆମର ହେଉଛି ଇନପୁଟ୍ ଡିଭାଇସଟା, ଯେଉଁଥିରେ କି ଆମେ ପେନ୍ ଟାଇପ୍ରେ ଆମେ ୟୁଜ୍ କରିପାରିବା। ସିଡିଟା ହେଉଛି ଆମର ଗୋଟେ ରିଡେବୁଲ୍ ଡିଭାଇସ୍। ଡ୍ରାଇଭ୍ଟା ଆମେ ଯେଉଁଥିରେ କିଛି ଡାଟା ଷ୍ଟୋର୍ କରିପାରିବା କିମ୍ବା ଡାଟା ଗୋଟେ ସେଭ୍ କରିପାରିବା। ଏଇଟା ହେଉଛି ଗୋଟେ କ'ଣ ଆମର NIC card reader, ଯେଉଁଥିରେ କି ଆମେ ଡାଟା ଷ୍ଟୋର୍ କରିବା, ରିଟ୍ରାଇଭ୍ ମଧ୍ୟ କରିବା, ରିଡ୍ ଆଣ୍ଡ ରାଇଟ୍ ବି କରିପାରିବା। କିନ୍ତୁ ଯେତେବେଳେ ଆମକୁ ଗୋଟେ ଇଣ୍ଟରନେଟ୍ କନେକ୍ସନ୍ ନେବାର ଅଛି, ତ ଆମେ ସେତେବେଳେ କ'ଣ କରୁଛେ? ଗୋଟେ ମଡେମ୍ଟେ ୟୁଜ୍ କରୁଛେ। What is a light pen? Light ପେନ୍ଟା କ'ଣ? ଲାଇଟ୍ ପେନ୍ ହେଉଛି ଗୋଟେ ଡିଭାଇସଟେ ଯେଉଁଥିରେ କି ଆମେ ଇନପୁଟ୍ କରିପାରିବା, ଅର୍ଥାତ୍ ଆମେ ଗୋଟେ କିଛି ଲେଖିପାରିବା। ଯେମିତିକି କମ୍ପ୍ୟୁଟରରେ ଆମେ ବାଇ ଥ୍ରୁ କିବୋର୍ଡ଼ ଆମେ କିଛି ଡାଟା ଦେଉଛେ, ଠିକ୍ ଅଛି। ତ ଲାଇଟ୍ ପେନ୍ଟା ମଧ୍ୟ ଗୋଟେ ହେଉଛି ଇନପୁଟ୍ ଡିଭାଇସଟେ, ଯେମିତି mouse pointer, a mechanical input device, option B optical input device, option ସିରେ କ'ଣ ଅଛି? Electronic input device and D optical output device. ଏସବୁ ଆମର ମାଉସ୍ ରିଲେଟେଡ୍ କୋଶ୍ଚିନ୍। ଏସବୁ ହେଉଛି ଆମର କ'ଣ? ମାଉସ୍ ରିଲେଟେଡ୍ କୋଶ୍ଚିନ୍। ଠିକ୍ ଅଛି। Optical mouse, electronic input device, ତାପରେ ହେଉଛି ମେକାନିକାଲ ଇନପୁଟ୍ ଡିଭାଇସ୍ ମଧ୍ୟ ଆମର ମାଉସ୍ ରିଲେଟେଡ୍ କୋଶ୍ଚିନ୍ ଯାଉଛି। ତ ଏଠି ଲାଇଟ୍ ପେନ୍, ଲାଇଟ୍ ମଧ୍ୟ ହେଉଛି, ଲାଇଟ୍ ପେନ୍ଟା ହେଉଛି ଆମର କ'ଣ? ଅପ୍ଟିକାଲ ଇନପୁଟ୍ ଡିଭାଇସ୍, ଯେଉଁଥିରେ କି ଆମେ ଗୋଟେ ଡାଟା ମଧ୍ୟ ଲେଖିପାରିବା। ଠିକ୍ ଅଛି। ସୋ ଷ୍ଟୁଡେଣ୍ଟସ୍, ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The first computers were programmed using assembly language, machine language, source code and object code. ଠିକ୍ ଅଛି। ଯେତେବେଳେ ଆମର କମ୍ପ୍ୟୁଟରଟା ଫାଷ୍ଟ ତିଆରି ହେଇଥିଲା, ଯେତେବେଳେ ଆମର କମ୍ପ୍ୟୁଟରଟା ଫାଷ୍ଟ କ୍ରିଏଟ୍ ହେଇଥିଲା, ତ ସେତେବେଳେ ଆମର ଯେତେବେଳେ ପ୍ରୋଗ୍ରାମିଂ ଯେତେବେଳେ ଆମେ ୟୁଜ୍ କରୁଥିଲେ, କମ୍ପ୍ୟୁଟର ଗୋଟେ ଲାଙ୍ଗୁଏଜ୍ ବୁଝୁଥିଲା, ଯେମିତିକି ଆମର ମେସିନ୍ ଲାଙ୍ଗୁଏଜ୍ ହେଉଛି କ'ଣ? +/-0 1। ତ କମ୍ପ୍ୟୁଟରଟା ଆମର ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା, ତ ସେତେବେଳେ ସେ କ'ଣ କରୁଥିଲା? Machine language. Option B is the right answer. Machine language ହିଁ ସେଟା ଆମର ବୁଝୁଥିଲା।
Number 14, dash is a combination of hardware and software that facilitate the sharing of information between computing device. Option combination of hardware. Hardware କୋଉଟା ଆପଣ ଜାଣିଥିବେ। ହାର୍ଡୱେୟାର ହେଉଛି ଯୋଉଟାକି ଆମେ ଟଚ୍ କରିପାରିବା, ଫିଲ୍ ମାନେ ଆମେ ଫିଲ୍ କରିପାରିବା କି ହଁ, ଆମେ ଗୋଟେ କିଛି ଜିନିଷକୁ ଟଚ୍ କରୁଛେ, ତ ସେଇଟା ହେଉଛି କ'ଣ ଗୋଟେ ହାର୍ଡୱେୟାର ପାର୍ଟ। ସଫ୍ଟୱେୟାର କୋଉଟା? ଯୋଉଟାକି ଆମେ ଦେଖିପାରିବା କିନ୍ତୁ ଆମେ ସେଇଟାକୁ ଫିଲ୍ କରିପାରିବାନି, ଟଚ୍ କଲେ ବି ଆମେ ସେଟାକୁ ଫିଲ୍ କରିପାରିବାନି, ତ ସେଇଟା ହେଉଛି ଗୋଟେ କ'ଣ ସଫ୍ଟୱେୟାର। କ୍ୱେଶ୍ଚିନ୍ ଅଛି କ'ଣ? Combination of hardware and software that facilitates the sharing of information between computing device. ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 14 ହେଉଛି, ତ ଆମେ ଯେତେବେଳେ ଗୋଟେ ୟୁଜ୍ କରୁଛେ, ଗୋଟେ ହାର୍ଡୱେୟାର ଆଉ ସଫ୍ଟୱେୟାର ଆମେ ଜିନିଷ ୟୁଜ୍ କରୁଛେ, ତ ଏଇଟା ଆମେ କେଉଁ ପ୍ରୋସେସ୍ରେ ଆମେ ନେଟୱାର୍କ, ଆଉ ଗୋଟେ ହେଉଛି ପେରିଫେରାଲ ଡିଭାଇସ୍, ଆଉ ହେଉଛି ଏକ୍ସପାନ୍ସନ୍ ବୋର୍ଡ଼, ଆଉ ଗୋଟେ ହେଉଛି ଡିଜିଟାଲ ବୋର୍ଡ଼। ଡିଜିଟାଲ ବୋର୍ଡ଼ରେ ଆମେ ନର୍ମାଲି ଟିଚିଂ ବି ମଧ୍ୟ ଦେଇପାରିବା। ପେରିଫେରାଲ ଡିଭାଇସ୍ ଯେଉଁଟା ଓନ୍ଲି ହାର୍ଡୱେୟାର ପାର୍ଟ ରହୁଛି, ଏକ୍ସପେନ୍ସନ୍ ବୋର୍ଡ଼ ଯେଉଁଟାକି ଆମର ଆମେ ବୋର୍ଡ଼ ଗୋଟେ ୟୁଜ୍ କରୁଛେ, କିନ୍ତୁ ନେଟୱାର୍କରେ କ'ଣ ହେଉଛି? ଆମେ ବୋଥ୍ ହାର୍ଡୱେୟାର ଆଣ୍ଡ ସଫ୍ଟୱେୟାର। ଆମେ ଗୋଟେ ନେଟୱାର୍କ କନେକ୍ସନ୍ ହେବା ପାଇଁ ହେଲେ ଆମେ ଗୋଟେ ମଡେମ୍ ୟୁଜ୍ କରୁଛେ। ଯେତେବେଳେ ଆମର ସେ ଯେଉଁ ପ୍ରୋସେସିଂଟା ହେଉଛି, ଆମେ ଯେତେବେଳେ ନେଟ୍ଟା ୟୁଜ୍ କରୁଛେ, ତ ୱାନ୍ ଟାଇପ୍ ଅଫ୍ ସଫ୍ଟୱେୟାର। ତ ଏଠି ଆମର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ନେଟୱାର୍କ। ଠିକ୍ ଅଛି, ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। Coded entries which are used to gain access to a computer system are called entry code, password, security command and code words. ଠିକ ଅଛି, ତ ଏଠି କ'ଣ ଦେଖିବା? ଯେତେବେଳେ କୋଡ୍ ଏଣ୍ଟ୍ରି, ଆମେ ଯେତେବେଳେ ଗୋଟେ କୋଡ୍ ଏଣ୍ଟ୍ରି କରୁଛେ, entries which are used to gain access to a computer system are called କ'ଣ ଆମେ ପାସୱାର୍ଡ। ଯେତେବେଳେ ଆମେ ଗୋଟେ କୋଡ୍ ଦଉଛେ କମ୍ପ୍ୟୁଟରରେ, ଆମେ କ'ଣ ଦଉଛେ? ଗୋଟେ ପାସୱାର୍ଡ ଦଉଛେ। ଆମେ ସିକ୍ୟୁରିଟି ପାଇଁ ଆମେ ଗୋଟେ ପାସୱାର୍ଡ ଦଉଛେ। ଠିକ ଅଛି, ତ ସେଟା ହେଉଛି ଆମର କ'ଣ? Password. Password is the right answer. Next, UNIVAC. ୟୁନିଭାକଟା ଆପଣ ଏଇଟା ସମସ୍ତେ ଜାଣିଥିବେ। ଏଇଟା ହେଉଛି ଆମର ଫର୍ଷ୍ଟ କମ୍ପ୍ୟୁଟର ଯେତେବେଳେ ଇନଭେଣ୍ଟେଡ୍ ହେଇଥିଲା, ଆମେ କେଉଁ କେଉଁ କମ୍ପ୍ୟୁଟର ସବୁ ୟୁଜ୍ କରୁଥିଲେ, ତ ଏଇଟା ହେଉଛି କ'ଣ? Universal automatic computer. ତ ୟୁନିଭାକଟା ହେଉଛି, ଦେଖନ୍ତୁ, ସବୁବେଳେ ପାଇଁ ୟୁନିଭାକ, ଇଡିଭାକ, IBM ଏ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିବ, ଆପଣ ଟ୍ରାଏ କରନ୍ତୁ ଏସବୁକୁ ଟିକେ ଭଲସେ ପଢ଼ିକି ଯିବା ପାଇଁ। ତ ଏଇଟା ହେଉଛି ୟୁନିଭାକର ଫାର୍ଷ୍ଟ ୟୁଏନ୍ଆଇରେ ଆସୁଛି ଆମର ୟୁନିଭର୍ସାଲ, ଦେନ୍ ୟୁଏନ୍ଆଇଭିରେ ଆସୁଛି କ'ଣ? Universal automatic computer. ତ ଏଠି ଆପଣ ଦେଖନ୍ତୁ, ଅପସନ୍ ଏରେ ଅଛି କ'ଣ? ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ଠିକ୍ ଅଛି, ତ ୟୁନିଭର୍ସାଲ କମ୍ପ୍ୟୁଟର ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ହିଁ ୟୁଜ୍ ହେଉଥିଲା। ତାପରେ ଅଛି କ'ଣ? CD ROM. CD, DVD ଏସବୁ ମଧ୍ୟ ଆପଣମାନେ ଜାଣିଥିବେ ଆମେ ସିଡିଟା କ'ଣ ପାଇଁ ୟୁଜ୍ କରୁଛେ। ଠିକ୍ ଅଛି, ସିଡିଟା ହେଉଛି କ'ଣ? Compatible read only memory and compact read and data read only memory. ଆଉ ଅପସନ୍ ସି ହେଉଛି କ'ଣ? Compatible disk read only memory, compact disk read only memory. ତ CD ରମ୍ଟା ହେଉଛି କମ୍ପାକ୍ଟେବଲ୍ ରିଡ୍ ଓନ୍ଲି ମେମୋରି। ସିଡିରେ ଯେତେବେଳେ ଆମେ ଡାଟା ରଖୁଛେ, କେବଳ ସେଟା ଆମେ ରିଡ୍ ହିଁ କରିପାରିବା। କେଉଁଥିରେ? ସେଟା ସିଡି ଡ୍ରାଇଭ୍ରେ ଆମେ ସେଟାକୁ ୟୁଜ୍ କରିପାରିବା। ଠିକ୍ ଅଛି, ଏବେ ନେକ୍ସଟ ଯିବା। It's very easy question for you. ALU. Normally ALU ର full form ହେଉଛି arithmetic logic unit. ଆମର 3 କିମ୍ବା 4 କ୍ୱେଶ୍ଚିନ୍ରେ ଆପଣ ଦେଖିଥିବେ, ଆମର ଯେଉଁ CPU related କିଛି କ୍ୱେଶ୍ଚିନ୍ ଥିଲା ଯେ CPU stands for input arithmetic and logic unit. Already ଆମେ ଡିସ୍କସନ୍ କରିଛେ। ତ ALU stands for arithmetic logic unit. ଠିକ୍ ଅଛି, ଏବେ ନେକ୍ସଟ VGA। VGA କ'ଣ? VGA ହେଉଛି ଆମର ଗୋଟେ ଭିଡ଼ିଓ ଗ୍ରାଫିକ୍ସ। ଭିଡ଼ିଓ ଗ୍ରାଫିକ୍ସ ଦେଖିବା, ଆମର ଏଠି ଅପସନ୍ କ'ଣ ଅଛି। ଯେତେବେଳେ ଆମେ କମ୍ପ୍ୟୁଟର ୟୁଜ୍ କରୁଛେ, ଯଦି ଆମେ କମ୍ପ୍ୟୁଟର ସିପିୟୁରେ ଆମେ ଭିଡ଼ିଓ ଗ୍ରାଫିକ୍ସ କାର୍ଡ଼ ନ ପକାଇବା, ତାହେଲେ ଆମେ ଏଠି ଭିଡ଼ିଓ ମଧ୍ୟ ଆମେ ୟୁଜ୍ କରିପାରିବା ନାହିଁ। ଠିକ୍ ଅଛି, ତ ଏଇଟା ହେଉଛି କ'ଣ? ଭିଜିଏ ହେଉଛି କ'ଣ? ଭିଡ଼ିଓ ଗ୍ରାଫିକ୍ସ ଆରେ। ଦେଖିବା ଏବେ କେଉଁ ଅପସନ୍ ଆମର ରାଇଟ୍ ଆନ୍ସର୍। ଭିଡ଼ିଓ ଗ୍ରାଫିକ୍ସ ଆରେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, IBM। IBM ହେଉଛି, ଦେଖନ୍ତୁ, ମୁଁ ଅଲରେଡ଼ି କହିଛି ୟୁନିଭାକ, IBM, ତାପରେ ଆମର ହେଉଛି ଇନାଏକ୍, ଏସବୁ କେଉଁ ଜେନେରେସନରେ ଆମେ କମ୍ପ୍ୟୁଟରକୁ ୟୁଜ୍ କରୁଥିଲେ। ଏଠି କ୍ୱେଶ୍ଚିନ୍ ଆସିଛି କ'ଣ ଯେ ଦେଖନ୍ତୁ, ଜେନେରେସନ୍ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଆସିଛି। IBM, information business management ଆମର first generation, second generation, third ଜେନେରେସନରେ IBMର କିଛି କମ୍ପ୍ୟୁଟର ରିଲେଟେଡ୍ ଆମେ ୟୁଜ୍ କରୁଥିଲେ, ଯେଉଁଟାକି ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ କହିଦେବି। IBM 1401, IBM 130 କିମ୍ବା IBM 3011, ଆମେ ଏଇ ଟାଇପ୍ର କିଛି କମ୍ପ୍ୟୁଟର ୟୁଜ୍ କରୁଥିଲେ। ତ ଏଇଟା ଆମେ ଦେଖିବା ଆମେ କେଉଁ ଜେନେରେସନରେ ଆମେ ୟୁଜ୍ କରୁଥିଲେ। ଜେନେରେସନ୍ ଜାଣିଛନ୍ତି ଆପଣ, ଷ୍ଟେପ୍ ବାଇ ଷ୍ଟେପ୍ ବା ଯେଉଁଟାକି ଆମେ ଓଡ଼ିଆରେ କହିବା କି ପିଢ଼ି, କେମିତି ଆମର ଜେନେରେସନ୍ ଚେଞ୍ଜ ହେଉଛି, first generation, second generation, third generation and fourth generation. First ଜେନେରେସନରେ ଆମେ କେଉଁ କମ୍ପ୍ୟୁଟର ୟୁଜ୍ କରୁଥିଲେ, କାହିଁକି ୟୁଜ୍ କରୁଥିଲେ, ତାର ମାନେ ପ୍ରୋସେସିଂଟା କେମିତି କ'ଣ ଥିଲା, ସେଟା କେତେ ଆମକୁ ମେରିଟ୍ ଆଉ ଡିମେରିଟ୍ ଥିଲା, ତ ଏସବୁ ମଧ୍ୟ ଆପଣ ଜାଣିଥିବେ। ଠିକ୍ ଅଛି। ତ ଏଠି ହେଉଛି କ'ଣ ଆମର ଦେଖିବା କ୍ୱେଶ୍ଚିନ୍ ହେଉଛି କ'ଣ ଫାର୍ଷ୍ଟ ଜେନେରେସନ୍। ଫାର୍ଷ୍ଟ ଜେନେରେସନରେ ଆମର ଥିଲା ENIAC, second generation ଥିଲା ଆମର IBM। ତ option B is the right answer. ଠିକ୍ ଅଛି। ଅପସନ୍ ବିରେ ହେଉଛି ଆମେ କ'ଣ ସେକେଣ୍ଡ ଜେନେରେସନ୍ IBM 1401ଟା ଆମେ କେଉଁଠି ୟୁଜ୍ କରୁଥିଲେ? ସେକେଣ୍ଡ ଜେନେରେସନ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନେକ୍ସଟ ଦେଖିବା ଆମେ ଏବେ, a computer can not boot if it does not have the, ଯଦି ଗୋଟେ କମ୍ପ୍ୟୁଟର ଆମକୁ ଏଠି ଅଛି କ'ଣ have does not, ଯଦି ଆମେ ଗୋଟେ କ୍ୱେଶ୍ଚିନ୍କୁ ବୁଟ୍ କରିପାରିବାନି ଯଦି ଆମ ପାଖରେ କେଉଁ ଜିନିଷ ନଥିବ, compiler, loader, operating system and assembler. କେଉଁ ଜିନିଷଟା ନଥିଲେ ଆମେ କମ୍ପ୍ୟୁଟରକୁ ବୁଟ୍ କରିପାରିବା ନାହିଁ? ତ ଏଠି କ'ଣ ଦେଖିବା, ଫାର୍ଷ୍ଟ ଅଛି କ'ଣ କମ୍ପାଇଲର, ସେଇଟା ବି ବିଲକୁଲ ବି ନାହିଁ। ଆଉ ଗୋଟେ ହେଉଛି ଲୋଡର। ତ ଏଠି ହେଉଛି କ'ଣ ଅପରେଟିଂ ସିଷ୍ଟମ୍। ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟରକୁ ୟୁଜ୍ କରୁଛେ ତ ସେତେବେଳେ ଆମକୁ ଅପରେଟିଂ ସିଷ୍ଟମ୍, ଗୋଟେ ଜିନିଷକୁ ଆମେ ଚଲାଇବା ପାଇଁ ହେଲେ କିଛି ଅପରେଟିଂ ସିଷ୍ଟମ୍ ଦରକାର। ଯେମିତିକି ଅପରେଟିଂ ସିଷ୍ଟମ୍ ଯେଉଁଟାକି ଆମର ରହୁଛି Windows 7, Windows 8, Windows 10, Windows Vista, ଏସବୁ ରିଲେଟେଡ଼ କିଛି ରହୁଛି। ଯଦି ଆମେ ଗୋଟେ କମ୍ପ୍ୟୁଟରକୁ ବୁଟ୍ କରିବା ତାହେଲେ ଆମକୁ କ'ଣ ଦରକାର? ତ ଅପରେଟିଂ ସିଷ୍ଟମ୍। ଠିକ୍ ଅଛି। The amount of a vertical space between line of text in a document is called. ଦେଖିବା, ଯେତେବେଳେ ଆମେ ଗୋଟେ ଭର୍ଟିକାଲ ଲାଇନ୍ ବା ସ୍ପେସ୍ ମଧ୍ୟରେ କିଛି ଗୋଟେ ଗ୍ୟାପ୍ ଦେଉଛେ, text in between is called. ତାହେଲେ ଆମେ କ'ଣ କରୁଛେ, ୱାର୍ଡ ହଉ ଏକ୍ସେଲ ହଉ, the amount of vertical space, ଗୋଟେ ଆମେ ଯେତେବେଳେ କିଛି ଗୋଟେ ସ୍ପେସ୍ ଦେଉଛେ ତ ସେଟାକୁ ଆମେ କ'ଣ କହୁଛେ? Double space, line spacing, single space and vertical space. Obviously ସେଟା ହେଉଛି ଆମର କ'ଣ ଲାଇନ୍ ସ୍ପେସିଂ। ଲାଇନ୍ ସ୍ପେସିଂରେ ଆମେ କ'ଣ କରିବା, ଗୋଟେ ଆମେ ଡକୁମେଣ୍ଟ ବା ଟେକ୍ସଟ ବିଟୱିନ୍ ଦୁଇଟା ଲାଇନ୍ ଭିତରେ ଆମେ ଏଟା କ'ଣ କରିବା, କିଛି ସ୍ପେସ୍ ଦେଇପାରିବା। Question, next question, example of non numeric data. Non numeric data କ'ଣ? ଠିକ୍ ଅଛି, employees address, examination score, option C bank balance and all of the above. ଏଇଟା ଆମର କ'ଣ employee address, example of non numeric data. Non numeric data ହେଉଛି କ'ଣ ଆମର ଏମ୍ପ୍ଲୟ ଆଡ୍ରେସ୍। ଠିକ୍ ଅଛି। What is embedded system? Embedded system କ'ଣ? The program which arrives by being work in box, the program which is the permanent part of the computer. Option C, the computer which is the part of a big computer. Option D, the computer and software system that controls the machine. ଠିକ ଅଛି। ଦେଖନ୍ତୁ, what is embedded system? Embedded system କ'ଣ? ଗୋଟେ କମ୍ପ୍ୟୁଟରକୁ ମାନେ କଣ୍ଟ୍ରୋଲ କିଏ କରୁଛି? ମାନେ ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟରକୁ ୟୁଜ୍ କରୁଛେ, ତାର ଯେଉଁ ସଫ୍ଟୱେୟାର ହେଲା କିମ୍ବା ହାର୍ଡ଼ୱେୟାର ହେଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ଗୋଟେ ଏମ୍ବେଡେଡ୍ ସିଷ୍ଟମ୍ ଦରକାର। ତ ଏଠି କ'ଣ ହେବ? Option D, the computer and software system that control the machine. ଠିକ୍ ଅଛି, ମେସିନ୍କୁ ଏଟା କଣ୍ଟ୍ରୋଲ କରୁଛି। ସୋ ଷ୍ଟୁଡେଣ୍ଟ, ଯଦି ଆପଣ ଆମର ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି। First page of website is termed as home page, index, JavaScript and bookmark. ଠିକ୍ ଅଛି। ଏବେ ଦେଖିବା ଆମର ଫାର୍ଷ୍ଟ ପେଜ୍ ଅଫ୍ ୱେବସାଇଟ୍। ଆମେ ଯେତେବେଳେ କୌଣସି ୱେବସାଇଟ୍କୁ ୟୁଜ୍ କରୁଛେ, ଗୁଗଲ କ୍ରୋମ୍, ଫାୟାରଫକ୍ସ ଏସବୁ ଯେତେବେଳେ ଆମେ ୟୁଜ୍ କରୁଛେ, ତ ଫାର୍ଷ୍ଟ ପେଜ୍କୁ ଆମେ କ'ଣ କହୁ? ଅବଭିୟସଲି ଆମେ ହୋମ୍ ପେଜ୍ କହୁ। ଦେଖିବେ, ଯେତେବେଳେ ଆମେ ଫାର୍ଷ୍ଟ ଗୋଟେ ପେଜ୍ ଓପନ୍ କରୁଛେ ସେତେବେଳେ କ'ଣ ଆସୁଛି? ହୋମ୍ ପେଜ୍ ଆସୁଛି। ନେକ୍ସଟ ଆମେ କିଛି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରୁଛେ। ତ ଏଇଠି କ'ଣ ହେବ? Option A is right answer of home page. ଠିକ୍ ଅଛି। ତ ସୋ ଷ୍ଟୁଡେଣ୍ଟସ୍ ସମସ୍ତ thank you, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଆମର ଲିଙ୍କ୍ ଅଛି, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆମର ଫେସବୁକ୍ ID, ଆମର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ଏସବୁ ମଧ୍ୟ ଆପଣ ଫଲୋ କରନ୍ତୁ। ଠିକ୍ ଅଛି, thank you.